ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ନମିତା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋପାଳପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 6 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟରେ ଥିବା ଦୂଷିତ ପାଣି ପିଇ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସ୍କୁଲ ପରିସରରେ 8 ବର୍ଷ ହେବ ସରକାରୀ ନଳକୂପ ଅଚଳ। ଗାଁରେ ଥିବା ନଳକୂପରୁ ବାହାରୁଛି ଦୂଷିତ ପାଣି। ଡାକ୍ତରୀ ଦଳ ସେପଟେ ଗାଁରେ ପହଞ୍ଚିଛନ୍ତି। ଗାଁରେ ଥିବା 13ଟି ନଳକୂପ ମଧ୍ୟରୁ ଅଧିକାଂଶ ନଳକୂପରୁ ବାହାରୁଛି ଗୁଳିଆ ଓ ଲୌହଯୁକ୍ତ ପାଣି। ଗୁହାରି ପରେ ବି ପ୍ରଶାସନ ଶୁଣୁନଥିବାରୁ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ଏହାକୁ ନେଇ ଆମର ଆଲୋଚନା, ବିଦ୍ୟାଳୟରେ ବ୍ୟାପୁଛି ଜଣ୍ଡିସ୍। ଆଲୋଚନା କରିବା ବିଦ୍ୟାଳୟରେ ବ୍ୟାପୁଛି ଜଣ୍ଡିସ୍। ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ଯେଉଁ ନଳକୂପ ରହିଛି, ସେ ନଳକୂପ ବହୁ ବର୍ଷ ଧରି ଅଚଳ ହୋଇ ପଡ଼ି ରହିଛି। ଗ୍ରାମ କଥା ତ ଦୂରର କଥା, ବିଦ୍ୟାଳୟ ପରିସର କଥା କହିବା, ବିଦ୍ୟାଳୟ ପରିସରରେ ମଧ୍ୟ ନଳକୂପ ଅଚଳ ହୋଇପଡ଼ିଛି ଏବଂ ଯେଉଁ ନଳକୂପ ରହିଛି ସେହି ନଳକୂପରୁ ମଧ୍ୟ ଗୁଳିଆ ଏବଂ ଲୌହଯୁକ୍ତ ପାଣି ବାହାରୁଛି, ଯାହାଫଳରେ କି ବିଦ୍ୟାଳୟର ଛାତ୍ରଛାତ୍ରୀ ସେହି ଲୌହଯୁକ୍ତ ପାଣିକୁ ବ୍ୟବହାର କରୁଛନ୍ତି, ଯାହାଫଳରେ ଜଣ୍ଡିସ୍ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତର ଗୋପାଳପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 144 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ସ୍କୁଲ ପରିସରରେ ଦୀର୍ଘ 8 ବର୍ଷ ହେବ ନଳକୂପ ଅଚଳ ହୋଇ ପଡ଼ି ରହିଛି ଏବଂ ଯେଉଁ ନଳକୂପ ଗୋଟିଏ ରହିଛି ସେଟା ମଧ୍ୟ ସେ ନଳକୂପରୁ ମଧ୍ୟ ଗୁଳିଆ ଏବଂ ଲୌହଯୁକ୍ତ ପାଣି ବାହାରୁଛି। ସ୍କୁଲରେ ମଧ୍ୟ ଆକ୍ୱାଗାର୍ଡ ଲାଗିଥିଲେ ଠିକ୍ ସେ କାମ କରୁନଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକ ଏବଂ ଦୂଷିତ ପାଣି ପିଇ ସ୍କୁଲର ଛାତ୍ରଛାତ୍ରୀ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇଥିବା ଅଭିଭାବକମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ଏହାକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସହକାରୀ ଯନ୍ତ୍ରୀ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
7-8 ବର୍ଷ ହେଲାଣି ଦାଣ୍ଡା ଟ୍ୟୁବୱେଲ୍ ଖରାପ ହେଇଯାଇଛି। ତା ଦେହରେ ପୋକ ବାହାରୁଛି, ହଳଦିଆ ପାଣି ବାହାରୁଛି, ସେଇଟା ପିଇ ହେଉନି, ରୋଷେଇ ବି କରି ହେଉନି, କିଛି ବ୍ୟବହାର ହେଉନି। ବାରମ୍ବାର କହିଲା ସତ୍ତ୍ୱେ ସରପଞ୍ଚ ଆସି ତାକୁ ଖୋଲାଖୋଲି କରିକି ପାଣି ନେଇ ଟେଷ୍ଟ କରିଥିଲେ, ସେ ପାଣି ବି ହେଲାନି।
ଆଉ କାହାକୁ ଆପଣ ଅଭିଯୋଗ କରିଥିଲେ ପାଣି ସମସ୍ୟା ନେଇ?
ହଁ, ଆମେ RWSSରେ କରିଥିଲୁ, ବିଓଙ୍କୁ ବିଡ଼ିଓଙ୍କୁ କରିଥିଲୁ, ବିଓଙ୍କୁ ବି ଲେଖିଥିଲୁ।
ଏଇ ଯୋଉ
ଆମ ସ୍କୁଲରେ 6 ଜଣ ପିଲା ଏବେ ଜଣ୍ଡିସ୍ ଆକ୍ରାନ୍ତ ହେଇଛନ୍ତି।
କଣ ଏଇ ପାଣି ପିଇକି ଜଣ୍ଡିସ୍ ହେଇଛି ନା କଣ?
ଏଇ ପାଣି ପିଇକି କହୁଛନ୍ତି ଜଣ୍ଡିସ୍ ହେଇଛି ବୋଲି। ଜଣ୍ଡିସ୍ ତ ହେଇଛି, କେଉଁ ପାଣି ପିଇକି?
ଆକ୍ୱାଗାର୍ଡ଼ ସ୍କୁଲରେ ଅଛି, ଆକ୍ୱାଗାର୍ଡ଼ ଚାଲୁନି?
ଆକ୍ୱାଗାର୍ଡ଼ ବି ସେ ଫିଲ୍ଟରାଇଜେସନ୍ ହେଉନି ସେ ପାଣି।
କ'ଣ ପାଇଁ?
ସେ କ'ଣ ପାଇଁ ହେଉନି?
ଆକ୍ୱାଗାର୍ଡ଼ କିଏ ସ୍କୁଲ ଲଗେଇଥିଲେ ନା କେଉଁ ଘରେ କମ୍ପାନୀ ଲଗେଇଥିଲେ?
ସେ କମ୍ପାନୀ ଥ୍ରୋରୁ ଲାଗିଥିଲା।
କ'ଣ କହିବେ, ପିଲା ଯେଉଁ ସବୁ ଆକ୍ରାନ୍ତ ହେଇଛନ୍ତି, କ'ଣ କହିଛନ୍ତି?
ମୁଁ କହୁଛି ପିଲାଙ୍କର ପିଇବା ପାଣିର ସୁବିଧା କରାଯାଉ, ଦାଣ୍ଡା ଟ୍ୟୁବୱେଲ୍ ଗୋଟେ କରାଯାଉ, ନହେଲେ ଫିଲ୍ଟର, ଭଲ ଫିଲ୍ଟର ଆଣିକି ଲଗାଯାଉ ପିଲାଙ୍କର ପିଇବା ପାଣି ଆଉ ରୋଷେଇ ପାଇଁ।
ଟିମ୍ ଆସିଥିଲେ, ଚେକ୍ କଲେ, ସେମିତି ସିଭିୟର କିଛି କେସ୍ ନାହିଁ। ପାଣି ଆମର ସବୁ ଯାହା ଟ୍ୟୁବୱେଲ୍ ସବୁ ଥିଲା ଡିସଇନଫେକ୍ସନ୍ ହେଇଯାଇଛି, ପାଣି ବି ଠିକ୍ଠାକ୍ ଅଛି। ନମୁନା ଆମେ ସବୁ ନେଇଛୁ ଟେଷ୍ଟ କରିବାକୁ, ଲାବୋରେଟୋରୀ ସବୁ ଟେଷ୍ଟ କରିକି ନମୁନା ଆମେ ଦେଖିଦେବୁ, ଯେଉଁଠି ଯାହା ଅସୁବିଧା ଥିବ ଆମେ ତାକୁ ସମାଧାନ।
ସ୍କୁଲରେ 8 ବର୍ଷ ହେଲା ଟ୍ୟୁବୱେଲ୍ ନାହିଁ, ହ୍ୟାଣ୍ଡ ଟ୍ୟୁବୱେଲ୍ରେ ଚାଲିଛି, ଯାହାଫଳରେ ଘଟଣା ଘଟିଛି ବୋଲି।
ଏ ବାବଦରେ 3 ମାସ ହେଲାଣି ଆପଣଙ୍କୁ ଅଭିଯୋଗ କରାଯାଇଛି ବୋଲି।
ଡିପ୍ ଟ୍ୟୁବୱେଲ୍ ଅଛି।
ସେ 8 ବର୍ଷ ହେଲା ଖରାପ।
ନାଇଁ, 8 ବର୍ଷ ନୁହେଁ, ଏବେ ଆମେ କମ୍ପ୍ରେସର ମାରି ତାକୁ ଠିକ୍ କରିଥିଲୁ। ପିଲା ପାଣି ପିଉଛନ୍ତି ସେଠୁ, ସବୁ ଠିକ୍ଠାକ୍।
କେତେ ବର୍ଷ ହେଲା ସାର୍ ଟ୍ୟୁବୱେଲ୍ ନାହିଁ? ଯେଉଁ ହେଡ଼ମିଷ୍ଟ୍ରେସ୍ ଅଭିଯୋଗ କରୁଛନ୍ତି 8 ବର୍ଷ ହେଲା ଖରାପ।
ନାଇଁ, ଖରାପ କିଛି ନାହିଁ, ଟ୍ୟୁବୱେଲ୍ ସବୁ ଠିକ୍ ଅଛି।
କେବେ ଆପଣ ଇଏ କଲେ
ରିକ୍ୱାରମେଣ୍ଟ ଅନୁସାରେ କୋଉଠି ଦରକାର ହେବ ଆମେ ଟ୍ୟୁବୱେଲ୍ ଡିପାର୍ଟମେଣ୍ଟକୁ ଲେଖିବୁ, କରିବୁ।
ଅଧିକ ଆଲୋଚନା କରିବା, ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆଳି ପ୍ରତିନିଧି ପ୍ରଭୁ କଲ୍ୟାଣ ସେନାପତି। ପ୍ରଭୁ କଲ୍ୟାଣ, ଆମେ ଦେଖିବା କି ଗୋପାଳପୁର ଗାଁରେ ନଳକୂପ ତ ଅଚଳ ହୋଇ ପଡ଼ି ରହିଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ସ୍କୁଲ ପରିସରରେ ମଧ୍ୟ 8 ବର୍ଷ ହେବ ନଳକୂପ ଅଚଳ ହୋଇ ପଡ଼ିଛି।
2 ସପ୍ତାହ ପୂର୍ବରୁ ଗାଁର ଯୋଉ ପାନୀୟ ଜଳ ଯୋଉ ସମସ୍ୟା ରହିଥିଲା ତାହାକୁ ଆଲୋଚନା କରୁଥିଲେ, କିନ୍ତୁ ଯାହାଫଳରେ ପ୍ରଶାସନ ପକ୍ଷରୁ ଯେତେବେଳେ ଗ୍ରାମବାସୀ ବାରମ୍ବାର ମାନେ ଜଳ ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ନ ପାଇଥିବା ବେଳେ ସରକାରୀ ସ୍କୁଲ ସାମ୍ନାରେ ରହିଛୁ। ସ୍କୁଲ କିଛି ଛାତ୍ର ପାଖାପାଖି 6 ଜଣ ଛାତ୍ରଛାତ୍ରୀ ଜଣ୍ଡିସ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଯେତେବେଳେ ନଳକୂପ 6 ବର୍ଷ ହେବ ଅଚଳ ଅବସ୍ଥାରେ ରହିଛି, ଯେତେବେଳେ ପ୍ରଶାସନ ପକ୍ଷରୁ ଏନେଇ ବାରମ୍ବାର ମାନେ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲ କର୍ତ୍ତୃପକ୍ଷ ତୁରନ୍ତ ଏଇ ନଳକୂପକୁ ଛାତ୍ରୀ ଅସୁସ୍ଥ ହୋଇପଡୁଥିଲେ। ଆମେ ଏନେଇ ସିଧାସଳଖ ଆଲୋଚନା କରିବା ସ୍କୁଲ ପକ୍ଷରୁ ଆମେ କେବେ ଅଭିଯୋଗ କରିଥିଲେ, କଣ ତାଙ୍କର ଅଭିଯୋଗ ଥିଲା? ଆଜ୍ଞା, କଣ ଆପଣଙ୍କ ସ୍କୁଲର ଯୋଉ ପାନୀୟ ଜଳ ସମସ୍ୟା ନେଇକି ଆପଣ କଣ ଅଭିଯୋଗ କରିଥିଲେ କୁହନ୍ତୁ? କଣ ଅଭିଯୋଗ ଆପଣଙ୍କର ଥିଲା? ପାନୀୟ ଜଳ ସମସ୍ୟା କେବେଠୁ ରହିଛି?
ଆମର 18, 2018, 19, 20 ଏମିତି ଆମେ ଆପ୍ଲିକେସନ ଦଉଛୁ, ପାଣି ପୁରା ଖରାପ ହେଇଯାଇଛି, ପାଣି ବାହାରୁନି, ପିଲାମାନେ ପିଇ ପାରୁନାହାନ୍ତି, ରୋଷେଇ ହେବା ପାଇଁ ଅସୁବିଧା। ହ୍ୟାଣ୍ଡ ଟ୍ୟୁବୱେଲ୍ ଅଛି, ସେଇଥିରେ ପକେଇଲେ। ଏବେ ବଢି ପାଣି ପାଇଁ ସେ ଟ୍ୟୁବୱେଲ୍ ବି ଖରାପ ହେଇଯାଇଛି, ପିଲାମାନେ ବି ଜଣ୍ଡିସ୍ ହେଇଛି କେତେ ଜଣଙ୍କୁ।
କେତେ ଜଣ ପିଲା ପାଖାପାଖି ଜଣ୍ଡିସ ହେଇଛନ୍ତି?
6 ଜଣଙ୍କୁ।
ସେମାନେ ପିଲାଙ୍କ କଣ୍ଡିସନ କେମିତି ଅଛି ଏବେ?
ଏବେ ସେ ମେଡିସିନ ହେରିକା ଖାଉଛନ୍ତି।
ସ୍କୁଲ ଆସୁଛନ୍ତି ନା ଛୁଟି?
କାଲି ବି ଆସିଥିଲେ ସବୁ team, medical team, ଔଷଧ ଦେଇ।
medical team ଆସିଥିଲେ। ଆଉ କଣ ପାଇଁ ପ୍ରଶାସନ ପକ୍ଷରୁ ଆଗରୁ ଆପଣଙ୍କ ଅଭିଯୋଗ କି ଶୁଣିଲେ ନାହିଁ?
କାଇଁ ଶୁଣି।
ଆଉ କାହାକୁ ଅଭିଯୋଗ କରିଥିଲେ?
ଲେଖିଥିଲି।
ସେ ମାନେ ବିଭାଗୀୟ ଆମେ ଜଳ ଯୋଗାଣ ବିଭାଗ ଅଧିକାରୀଙ୍କ ସହିତ ଅଭିଯୋଗ କରୁଛନ୍ତି, ତାପରେ ସେମାନେ ଯୋଉ ବିଓଙ୍କୁ ଅଭିଯୋଗ କରୁଛନ୍ତି, ବିଡିଓଙ୍କୁ ଅଭିଯୋଗ କରୁଛନ୍ତି, କିନ୍ତୁ କୌଣସି ଠାରୁ ସେମାନେ ସୁଫଳ ପାଇନାହାନ୍ତି। ଆମେ ଆଉ ଜଣଙ୍କ ସହିତ ଅଭିଭାବକ ସହିତ ଆଲୋଚନା କରିବା, ଗ୍ରାମର ଯୋଉ ଯୁବକ ଅଛନ୍ତି। ଆଜ୍ଞା, କଣ କହିବେ ଗାଁର ସମସ୍ୟା କେମିତି, ପାନୀୟ ଜଳ ସମସ୍ୟା, ଏବେ ସ୍କୁଲର ପିଲାଙ୍କୁ ଜଣ୍ଡିସ ହେଲାଣି, କଣ କହିବେ?
ଦେଖନ୍ତୁ, ଦୀର୍ଘ 15 ବର୍ଷ ହବ ଏ କଥା ବାରମ୍ବାର ଜିଲ୍ଲାପାଳଙ୍କ ପାଖରେ, ବିଡିଓଙ୍କ ପାଖରେ ଅଭିଯୋଗ କରାଯାଉଛି ଗୋପାଳପୁର ଗ୍ରାମବାସୀଙ୍କ ତରଫରୁ। ଶେଷରେ ଆସିକି ସ୍କୁଲ ପରିସରରେ ବି ଗୋଟେ ନଳକୂପ ଠିକ ଚାଲିବାର ନାହିଁ, ଛୋଟ ଛୋଟ ଛୁଆ ଜଣ୍ଡିସରେ ପଡ଼ିଛନ୍ତି। ଦେଶର ଭବିଷ୍ୟତ ଯଦି ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାପରେ ବି ପ୍ରଶାସନର ନିଦ ଭାଙ୍ଗୁନି। ତାପରେ ବି ଯଦି ନ ଭାଙ୍ଗୁଛି, ଗୋପାଳପୁରର ସମସ୍ତ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ ଆସନ୍ତା 14 ତାରିଖ ଦିନ, ଗୁରୁବାର ଦିନ ଆମର ଗୋପାଳପୁର ସ୍ଥିତ ଆମର ପତ୍ରପୁର ସେତୁ ଆମର ଅବରୋଧ କରିବୁ।
ଶୁଣିପାରୁଥିବେ ନମିତା, ଯେ ଆମେ ଜଣଙ୍କ ପ୍ରତିକ୍ରିୟା ନେଉଥିଲୁ, ଯେତେବେଳେ ଦୀର୍ଘ ଦିନ ହେବ ସେମାନେ ପାନୀୟ ଜଳ ସମସ୍ୟା ସମାଧାନ ନିମନ୍ତେ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରି ମଧ୍ୟ ନିରାଶ ରହିଛନ୍ତି, ଯାହାଫଳରେ ସେମାନେ ଆନ୍ଦୋଳନର ରାଜରାସ୍ତା ଚେତାବନୀ ଦେଇଛନ୍ତି। ନମିତା,
ନିହାତି ପ୍ରଭୁ କଲ୍ୟାଣ, ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲୁ କି ସେମାନେ କହୁଛନ୍ତି କି ବାରମ୍ବାର ଅଭିଯୋଗ କରୁଛନ୍ତି, ଅଭିଯୋଗ ପରେ ବି ସେମାନଙ୍କର ସମସ୍ୟାର ସମାଧାନ ହେଉନାହିଁ, ଯାହାଫଳରେ କି ସେମାନେ ଆନ୍ଦୋଳନର ଚେତାବନୀ ମଧ୍ୟ ଦେଉଛନ୍ତି। ତେବେ ସ୍କୁଲ କଥା କହିବା, ଯେଉଁ ସ୍କୁଲରେ ବର୍ତ୍ତମାନ 8 ବର୍ଷ ହେବ ନଳକୂପ ଅଚଳ ହୋଇ ପଡ଼ି ରହିଛି ଏବଂ ଯେଉଁ ନଳକୂପରୁ ଦୂଷିତ ଏବଂ ଲୌହଯୁକ୍ତ ପାଣି ମଧ୍ୟ ବାହାରୁଛି, ପିଲାମାନେ ସେ ପାଣିକୁ କିଭଳି ବ୍ୟବହାର କରୁଛନ୍ତି?
କଣ କହିବେ ଆଜ୍ଞା, ଏଇ ଯୋଉ ପିଲାମାନେ କେମିତି କଣ ଏଇ ପାଣିକୁ ବ୍ୟବହାର କରୁଥିଲେ ଦୀର୍ଘ ଦିନ ହେବ?
ପାଣିକି ପିଇକି ତ ସମସ୍ତେ ଜଣ୍ଡିସ, ଆଖି ଆଉ ଦେଖାଯାଉନି। ପାଣିରେ ବହୁତ ସମସ୍ୟା ଆସିକି 8-9 ବର୍ଷ ହେଇଗଲା। ଟ୍ୟୁବୱେଲ୍ ସବୁ ଏଠି ବହୁତ ଖରାପ, ଗୋଳିଆ ପାଣି ଆଉଛି। ଆମେ ଟିକେ ପିଇବାକୁ ଭଲ ପାଣି ପାଉନୁ, ନଈ ପାଣି ବ୍ୟବହାର କରୁଛୁ। ଜୀବାଣୁ ଆସିକି ସବୁ ଏମିତି ପିଲାଙ୍କୁ ଜଣ୍ଡିସ ଜ୍ୱର ଆକ୍ରାନ୍ତ ହେଉଛନ୍ତି, 8-10 ଜଣ ଆକ୍ରାନ୍ତ ହେଉଛନ୍ତି ଗାଁରେ। ଆଉ ଏମିତି ସବୁ ଇଏ ସ୍ତ୍ରୀ ଲୋକମାନେ ଯାଇ ନଈରୁ ପାଣି ଗାଧୁଆ ଗାଧୁ କରୁଛନ୍ତି, ପିଉଛନ୍ତି। ଆମେ ବି ଆଣିକି ପିଉଛୁ, ଘର ପାଖ ଲୋକ।
ଆମେ ଆଉ ଜଣେ ଛାତ୍ରୀଙ୍କ ସହିତ ଆଲୋଚନା କରିବା ଯିଏ ସ୍କୁଲରେ ପାଠ ପଢୁଛନ୍ତି। ଆଜ୍ଞା, କଣ କହିବେ, ଆପଣଙ୍କ ନାଁଟା କଣ, କୋଉ କ୍ଲାସ ପଢୁଛନ୍ତି?
ସରୋଜିନୀ। ଅଷ୍ଟମ।
ଏ ସ୍କୁଲରେ କେତେ ଜଣ ପିଲା ଆପଣଙ୍କର ଜଣ୍ଡିସରେ ଆକ୍ରାନ୍ତ ହେଇଛନ୍ତି? କେମିତି କଣ ସ୍କୁଲରେ ପାଣି ସମସ୍ୟା କଣ ରହିଛି?
ପାଣି ସ୍କୁଲରେ ଟ୍ୟୁବୱେଲ୍ ନାହିଁ, ଆମେ ଯୋଉ ପାଣି ପିଉଛୁ ପାଣି।
ଆକ୍ୱାଗାର୍ଡ ଲାଗିଛି? ପାଣି କେମିତି ବାହାରୁଛି?
ପାଣି ଏମିତି ଲୁଣି ପାଣି ପିଉଛୁ।
ଲୁଣି ସେଇ ପାଣି ପିଇକି ଏମିତି ଜଣ୍ଡିସ ହେଇଛି? ଶୁଣନ୍ତୁ, ଆମେ ଆଉ ଜଣେ ଅଭିଭାବକ ସହିତ ଆଲୋଚନା କରିବା। ଆଜ୍ଞା, ଏଇ ଯୋଉ କଣ କହିବେ, ଏଇ ଯୋଉ ପାଣି ସମସ୍ୟା ରହିଛି, ଗାଁର ପାଣି ସମସ୍ୟା, ବର୍ତ୍ତମାନ ସ୍କୁଲକୁ ଜଣ୍ଡିସ ବ୍ୟାପିଲାଣି,
ନମସ୍କାର। ଆମେ ଟ୍ୟୁବୱେଲ୍ ନାହିଁ, ପାଣି ପିଇବା ପାଇଁ ବହୁତ ଅସୁବିଧା ହଉଛି। ନଈକୁ ଯାଉଛୁ, କାରବାର କରୁଛୁ, ପାଣି ଆଣିକି ପାଣି ଫୁଟେଇକି ପାଣି ପିଉଛନ୍ତି। ଆପଣ ଟିକେ ଇଏ କରନ୍ତୁ, ଟିକେ ଦୟା କରନ୍ତୁ।
ଆପଣ ଅଭିଯୋଗ କରୁଛନ୍ତି? ଶୁଣିପାରୁଥିବେ ସମସ୍ତେ ସେ ଗୋଟିଏ ଜିନିଷ, ଯେତେବେଳେ ଗାଁର ମାନେ ମହିଳା ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ବର୍ତ୍ତମାନ ସ୍କୁଲରେ ମଧ୍ୟ।
ନିହାତି ଭାବେ ପ୍ରଭୁ କଲ୍ୟାଣ, ଆମେ ଦେଖିବା 8 ବର୍ଷ ଧରି ସ୍କୁଲ ପରିସରରେ ନଳକୂପ ଅଚଳ ହୋଇ ପଡ଼ି ରହିଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଯେଉଁ ନଳକୂପ ରହିଛି ସେହି ନଳକୂପରୁ ଲୌହଯୁକ୍ତ ପାଣିକୁ ବ୍ୟବହାର କରୁଛନ୍ତି, ଯାହାଫଳରେ କି ଅନେକ ଛାତ୍ରଛାତ୍ରୀ ଜଣ୍ଡିସ୍ ରୋଗରେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ତେବେ ପ୍ରଭୁ କଲ୍ୟାଣ, ବର୍ତ୍ତମାନ ସୁଦ୍ଧା କେତେ ଜଣ ଛାତ୍ରଛାତ୍ରୀ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି ସେ ନେଇ କୌଣସି ସ୍ପଷ୍ଟ ସୂଚନା ଅଛି କି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଆମେ ଯୋଉ ଖବର ଯେତେବେଳେ ଆସିଲା, ସେତେବେଳେ ମାନେ ଯୋଉ ସ୍କୁଲକୁ ଆସିଲେ, କେତେ ଜଣ ପିଲା ଆପଣଙ୍କ ସ୍କୁଲ କରିଛନ୍ତି, କିଏ ସବୁ କାଲି ଆସିଥିଲେ?
ଆମର ମିନିମମ୍ 200 ପିଲା ପଢୁଛନ୍ତି।
ହୁଁ, କୁହନ୍ତୁ।
ହଁ, ମିନିମମ୍ 200 ପିଲା। ପ୍ରାୟତଃ ସରପଞ୍ଚକୁ, ବିଡିଓ, ଆମର ବିଓ ସମସ୍ତଙ୍କୁ କମ୍ପ୍ଲେନ କରିସାରିଲୁନି କି ଆମର ଟ୍ୟୁବୱେଲଟା ଖରାପ ହଉଛି, ପିଲାମାନେ ବାହାରକୁ ବି ଯାଉଛନ୍ତି, ବାଇଚାନ୍ସ ରୋଡ ପାଖ କାହାର ଅସୁବିଧା କିଛି ହେଇଯିବ। ତଥାପି କେହି ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି।
କଣ ପାଇଁ?
ସେଟା ସେ ପ୍ରଶାସନକୁ ଦେଖିବା ଦରକାର କି ଛୋଟ ଛୋଟ ପିଲା ଅଛନ୍ତି। ଆମେ ଗୋଟେ ଇଏ ଟ୍ୟୁବୱେଲ ବି ଖୋଳା ହେଲା, ଏ ଯୋଉ ଇଏ କମ୍ ଡିପ୍ ଟ୍ୟୁବୱେଲ, ହଁ, ହ୍ୟାଣ୍ଡ ପମ୍ପ ଟାଇପର, କାହିଁକିନା ସେଟାରେ ଭଲ ପାଣି ବାହାରୁନି।
ହ୍ୟାଣ୍ଡ ପମ୍ପ।
ଆମେ ତାକୁ ବି ଇଏରେ ଆମର ପାଣି କ୍ଲିୟର ହେଇପାରିବ। ମୁଁ ଏବେ
କେତେ ପିଲା
ଶୁଣୁଛି ଏବେ ଯୋଉ 4 5 ଜଣ 6 ଜଣ ପିଲା ଆମେ ଚାହୁଁଛୁ, କମ୍ପ୍ଲେନ ଅଛି, ଅନୁରୋଧ କରୁଛୁ କି ଯେତେ ଜଲ୍ଦି ହେଲେ ପିଲାମାନଙ୍କ ପାନୀୟ ଜଳଟା ବହୁତ ଜରୁରୀ। ଅନ୍ୟ ଗାଁ ଲୋକ ଟିକେ ଚିନ୍ତା କରୁଛନ୍ତି, ସେଟା ବଡ ଜିନିଷ କାହିଁକିନା।
କରୁଛନ୍ତି ଯେ ପାନୀୟ ଜଳ ନିହାତି ଜରୁରୀ, କିନ୍ତୁ ପ୍ରଶାସନ ଏଠାରେ କଣ ପାଇଁ ଏ ସ୍କୁଲ ପ୍ରତି ଏତେ ମାନେ ଏଇ ଯୋଉ ଗୋପାଳପୁର ଗାଁ ସହିତ ସ୍କୁଲ ପ୍ରତି ଏତେ ସହିତ ଇଏ ହଉଛନ୍ତି ସେମାନଙ୍କ। ଆମେ ଜଣେ
ହେଲା, ବାନ୍ତି ହେଲା।
ଦେହ ହାତ ଘୋଳା ବିନ୍ଧା ହଉଛି, ସ୍କୁଲ ଛୁଟିରେ ଅଛ, ମେଡିସିନ ଖାଉଛ? ଆମେ ତାଙ୍କ ଯୋଉ ମାନେ ଅଭିଭାବକଙ୍କ ସହିତ ଆଲୋଚନା କରିବା, କଣ କହିବେ ନାତିନ କଣ ହେଇଛି ଯେମିତି?
ବାନ୍ତି ଫାନ୍ତି ହଉଥିଲା, ବାନ୍ତି ହେଲା ପରେ ମେଡିକାଲ ନେଇଗଲୁ।
କୋଉ ମେଡିକାଲ ନେଇଥିଲେ?
କଟକ।
କଣ ଡାକ୍ତର କଣ କହିଲେ?
ଡାକ୍ତର ଔଷଧ ପତ୍ର ଦେଲା, କହିଲା ଏଇଥିରେ ଭଲ ହେଇଯିବ ବୋଲି। ଔଷଧ ଖାଇବାରୁ ଭଲ ହେଲା।
ବ୍ଲଡ ଟେଷ୍ଟ କରିଥିଲେ?
ଟେଷ୍ଟ ହେଇନଥିଲା ଆଗରୁ।
ଆଜ୍ଞା।
ଔଷଧ ଖାଇଲା ପରେ ଯୋଉ ଅଧିକା ହେଲା, ତାପରେ
ଟେଷ୍ଟ କଣ ରିପୋର୍ଟ କଣ ଆସିଲା?
ରିପୋର୍ଟ ଆସିଲା ଜଣ୍ଡିସ ହେଇଛି ବୋଲି। ତାପରେ ଔଷଧ ପତ୍ର ଦେଲାରୁ ଏବେ ଟିକେ କମିଛି ଜଣ୍ଡିସ।
ଶୁଣିପାରୁଥିବେ ନମିତା, ଯେତେବେଳେ ମାନେ ଯେତେବେଳେ ଛୋଟ ଛୋଟ ଶିଶୁମାନେ ବର୍ତ୍ତମାନ ଜଣ୍ଡିସରେ ଆକ୍ରାନ୍ତ ହେଲେଣି, ପ୍ରଶାସନ ପକ୍ଷରୁ ଗତକାଲି ମେଡିକାଲ ଟିମ୍ ଆସିଥିଲା, RWS department ମଧ୍ୟ ଆସିଥିଲା, ପାଣିର ସାମ୍ପୁଲ ମଧ୍ୟ କଲେକ୍ସନ କରିଛି। ଏନେଇ ଆମେ ଆଉ ଜଣେ ଗ୍ରାମବାସୀଙ୍କ ଆଲୋଚନା କରିବା। କଣ କହିବେ ଆପଣ, ଦୀର୍ଘ ଦିନ ହେବ ଏ ଗାଁର ପାନୀୟ ଜଳ ସମସ୍ୟା ନେଇକି ଲଢେଇ ଜାରି ରଖିଛନ୍ତି, କଣ କହିବେ?
ଦେଖିବେ, ମାସେ ତଳେ ମୁଁ ନେଇକି ଜିଲ୍ଲାପାଳଙ୍କୁ ଏବଂ ଆଳିର ବିଡିଓଙ୍କୁ ମୁଁ ଏକ ଦରଖାସ୍ତ ଦେଇଥିଲି। ମାସେ ହେଲାଣି ବି ତାଙ୍କର କୌଣସି ପ୍ରତିକ୍ରିୟା ନଥିଲା। ଆଉ ବର୍ତ୍ତମାନ 15 ଦିନ ଭିତରେ ଦେଖିବେ 6 6ଟା ପିଲାକୁ ଜଣ୍ଡିସ ଅଲରେଡି ହେଇସାରିଛି। କାଲି ଡିସିଓ ଆସିଥିଲେ। ଡିସିଓଙ୍କୁ ଯେତେବେଳେ ପଚାରିଲୁ, ଡିସିଓ ଆସିକି ଜଷ୍ଟ କିଛିଟା, ହଁ, ଏସଡିଓ, ସରି, ଏସଡିଓ ଆସିଥିଲେ, ବ୍ଲିଚିଂ ପାଉଡର ଆଣିକି ଟ୍ୟୁବୱେଲରେ ପକେଇଦେଲେ।
ଏସଡିଓ ଆସିଥିଲେ, ଏସଡିଓ।
ଟ୍ୟୁବୱେଲରେ ବ୍ଲିଚିଂ ପାଉଡର ଯଦି ପକଉଛନ୍ତି, ତାର କଣ ରେଜଲ୍ଟ ଆସିବ? କେବଳ ପାଣି ଟିକେ କ୍ଲିୟର ହେଇଯିବ। କିନ୍ତୁ ପୁରା ଗାଁର ଯୋଉ ସମସ୍ୟା ହେଇଛି, ତାକୁ ଆପଣ ଆଖି ଦୃଷ୍ଟିରେ ରଖିଲେ କିଛି ଗୋଟା ବୋଧେ ସୁବିଧା ଗାଁ ପ୍ରତି ହୁଅନ୍ତା। କେବଳ ସ୍କୁଲକୁ ଆସିଲେ, ସ୍କୁଲରେ ବ୍ଲିଚିଂ ପାଉଡର ପକେଇଦେଲେ ଏବଂ ପଳେଇଗଲେ। ସେଥିଲାଗି ଗାଁବାସୀ ମାନେ ପୁରା ଏକଜୁଟ ହେଇଛନ୍ତି। ଏଇ ଗୁରୁବାର ଦିନ ପତ୍ରପୁର ବ୍ରାହ୍ମଣୀ ସେତୁକୁ ବନ୍ଦ କରିବେ, ସରକାରଙ୍କ ଆଖିକି ଖୋଲିବେ।
ଶୁଣିପାରୁଥିବେ ନମିତା, ଯେତେବେଳେ ଗ୍ରାମବାସୀ ଦୀର୍ଘ ଦିନ ହେବ ସେମାନଙ୍କ ପାଣି ସମସ୍ୟା ନିରାକରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ବାରମ୍ବାର ଦାବି କରି ଆସୁଛନ୍ତି, କିନ୍ତୁ ପ୍ରଶାସନ କୌଣସି ପ୍ରକାର ସେମାନଙ୍କ ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ ଆଗାମୀ 14 ତାରିଖ ଗୁରୁବାର ସେମାନେ କଟକ ଚାନ୍ଦବାଲି ରାସ୍ତାରେ ପତ୍ରପୁର ସେତୁ ଯୋଉ ରହିଛି ତାହାକୁ ରାଜରାସ୍ତା ରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। ନମିତା।
ତେବେ ପ୍ରଭୁ କଲ୍ୟାଣ, ଦେଖିବା ଅଭିଭାବକ ହୁଅନ୍ତୁ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ କିମ୍ବା ଅଞ୍ଚଳବାସୀ ହୁଅନ୍ତୁ, ସମସ୍ତେ ଏ ବାବଦରେ ପ୍ରଶାସନ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି। ଏହାପରେ ବି ପ୍ରଶାସନ ସେମାନଙ୍କ କଥାକୁ କର୍ଣ୍ଣପାତ କରୁନାହିଁ, ଯାହା ସେମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି। ଯେତେବେଳେ ସେମାନେ ସମସ୍ୟା ବାବଦରେ ଅବଗତ କରାଉଛନ୍ତି, ସେମାନଙ୍କୁ କ'ଣ ପ୍ରତିଶ୍ରୁତି ମିଳୁଛି?
ଯାଇଥିଲେ ଆପଣ ଆଜି ଯାଇଥିଲେ ତହସିଲ ପାଖକୁ, କଣ ଆପଣଙ୍କୁ ପ୍ରତିଶ୍ରୁତି ମିଳେ? ପାଣି ସମସ୍ୟା ଯେତେବେଳେ ନେଇକି ପ୍ରଶାସନ ପାଖକୁ ଯାଆନ୍ତି, କଣ ବିଭାଗୀୟ ଅଧିକାରୀ ଆପଣଙ୍କୁ କଣ ପ୍ରତିଶ୍ରୁତି ଦିଅନ୍ତି?
ବିଭାଗୀୟ ଅଫିସର ପାଖକୁ ଆଜି ଆମେ ଯାଇଥିଲୁ, ଯାହାକି ଆମେ ଲିଖିତ ଆକାରରେ ଦେଇଛୁ। ଆଗାମୀ ଦିନରେ ଯଦି ଆମର ପାଣିର ସମସ୍ୟା ଗୋପାଳପୁର ଗ୍ରାମରେ ଯଦି ତାହା ସମାଧାନ କରାନଯାଏ, ଆଗାମୀ 14 ତାରିଖ ଗୁରୁବାର ଦିନ ଆମେ ପତ୍ରପୁର ସେତୁ ଅବରୋଧ କରିବା ପାଇଁ ବାଧ୍ୟମୂଳକ ଗ୍ରାମବାସୀମାନେ ନିଷ୍ପତ୍ତି ନେଇଅଛୁ।
ପୂର୍ବରୁ ଯେତେବେଳେ ଅଭିଯୋଗ କରିଥିଲେ, କଣ ପ୍ରଶାସନ ଅଧିକାରୀ କଣ ଦିଅନ୍ତି ପ୍ରତିଶ୍ରୁତି ଆପଣଙ୍କୁ?
ତା ପୂର୍ବରୁ ଯେତେବେଳେ ଆମେ ସବୁ ଅଭିଯୋଗ ଯାଇ କରୁଛୁ, ଆମେ ତଦନ୍ତ କରି ଦେଖିବୁ, ଏ କରିବୁ, ଏ କରନ୍ତି, କିନ୍ତୁ ସେମାନେ ଫିଲ୍ଡ ଉପରକୁ ଆସନ୍ତି ନାହିଁ କି ସେ ଆମର କୌଣସି ସମାଧାନ ବାଟ ଖୋଲନ୍ତି ନାହିଁ।
ଶୁଣିପାରୁଥିବେ ଯେ ଯୋଉ ଗ୍ରାମବାସୀ ଯିଏ କହୁଛନ୍ତି, ଯେତେବେଳେ ପ୍ରଶାସନ ନିକଟକୁ ଯାଆନ୍ତି ସେମାନଙ୍କ ଦାବି ନେଇକି, କିନ୍ତୁ ପ୍ରଶାସନ ପକ୍ଷରୁ ତଦନ୍ତ କରିବେ, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନେବେ କହି ସେମାନଙ୍କୁ ଫେରାଇ ଦିଅନ୍ତି। ନମିତା।
ନିହାତି ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ଗ୍ରାମବାସୀ ଯାହା ପ୍ରତିକ୍ରିୟା ଦେଉଥିଲେ, ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି ପ୍ରଶାସନିକ ବା ବିଭାଗୀୟ ଅଧିକାରୀଙ୍କ ନିକଟରେ ଏବଂ ସେମାନେ ମଧ୍ୟ ସେମାନଙ୍କୁ କିଛି ଅଳ୍ପ ସଂଖ୍ୟାରେ କହି ସେମାନଙ୍କୁ ମଧ୍ୟ ଫେରାଇ ଦେଉଛନ୍ତି। କିନ୍ତୁ ପ୍ରଭୁ କଲ୍ୟାଣ, ଦେଖିବା ବର୍ଷେ କି 2 ବର୍ଷର କଥା ନୁହଁ, ଦୀର୍ଘ 8 ବର୍ଷ ଧରି ସେ ପୁଣି ସ୍କୁଲ ପରିସରରେ ନଳକୂପ ଅଚଳ ହୋଇ ପଡ଼ି ରହିଛି ଏବଂ ପିଲାମାନେ ଦୂଷିତ ଏବଂ ଲୌହଯୁକ୍ତ ପାଣିକୁ ମଧ୍ୟ ବ୍ୟବହାର କରୁଛନ୍ତି। ଏବଂ ଯାହା ସୂଚନା ମଧ୍ୟ ଆପଣ ଦେଉଥିଲେ କି ସ୍କୁଲରେ ମଧ୍ୟ ମେଡିକାଲ ଟିମ୍ ଆସି ପହଞ୍ଚିଛି ଏବଂ ମେଡିକାଲ ଟିମ୍ କ'ଣ ଛାତ୍ରଛାତ୍ରୀଙ୍କୁ ସଚେତନ କରୁଛି, କ'ଣ ଅଧିକ ତଥ୍ୟ ରଖୁଛି?
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେତେବେଳେ ଖବର ପ୍ରସାରଣ ହେଲା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କେବଳ ଆସିକି ଯେତେବେଳେ ସ୍କୁଲର ପାଖାପାଖି 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ପାଖାପାଖି 35 ଜଣ ଛାତ୍ରଛାତ୍ରୀଙ୍କ ସେ କିଛି ସିମ୍ପଟମ୍ ଦେଖିଛନ୍ତି, ଯାହାକୁ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। 5 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରିଛନ୍ତି। ଗ୍ରାମର ଯୋଉ ଗୋପାଳପୁର ଗାଁରେ ଥିବା ବିଭିନ୍ନ ନଳକୂଅରୁ ପାଣି ସଂଗ୍ରହ କରି ତାହାର ମଧ୍ୟ ନମୁନା ଟେଷ୍ଟ କରିବା ନିମନ୍ତେ ଜିଲ୍ଲା ହେଡକ୍ୱାର୍ଟରକୁ ପଠାଇଛନ୍ତି, କିନ୍ତୁ ମେଡିକାଲ ତରଫରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ନମିତା।
ତେବେ ପ୍ରଭୁ କଲ୍ୟାଣ, ସ୍କୁଲ କଥା ଛାଡ଼ନ୍ତୁ, ଦେଖିବା ଗୋପାଳପୁର ଗାଁରେ ମଧ୍ୟ ବର୍ତ୍ତମାନ ନଳକୂପ ଅଚଳ ହୋଇ ପଡ଼ି ରହିଛି ଏବଂ ଗୋପାଳପୁରରେ ପ୍ରଭୁ କଲ୍ୟାଣ ଜାଣିବାକୁ ଚାହିଁବି, ଗୋପାଳପୁର ଗାଁରେ କେତେ ସଂଖ୍ୟକ ଲୋକ ବସବାସ କରୁଛନ୍ତି ଏବଂ କେବେଠୁ ସେଠାରେ ନଳକୂପ ଅଚଳ ହୋଇ ପଡ଼ିଛି?
ଗୋପାଳପୁର ଗାଁରେ କେତେ ଲୋକ ବସବାସ କରୁଛନ୍ତି, କେବେଠୁ ନଳକୂପ ଅଚଳ ହେଇକି ରହିଛି?
ନିହାତି ଭାବେ ଆମେ ଆଲୋଚନା କରୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତର ଗୋପାଳପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ 8 ବର୍ଷ ଧରି ନଳକୂପ ଅଚଳ ହୋଇ ପଡ଼ି ରହିଛି ଏବଂ ଯେଉଁ ନଳକୂପ ରହିଛି ସେଥିରୁ ଗୁଳିଆ ଏବଂ ଲୌହଯୁକ୍ତ ପାଣି ମଧ୍ୟ ବାହାରୁଛି ଏବଂ ଗୁଳିଆ ପାଣି ବାହାରୁଛି। କେହି ନ ଶୁଣିବାରୁ ସ୍କୁଲ ପକ୍ଷରୁ ଏକ ନଳକୂପ ମଧ୍ୟ ବସାଯାଇଛି।
15 ତା ଭିତରୁ ଅଲରେଡି ଖରାପ ହେଇକି ଅଛି, ବହୁତ ଦିନ ହେଇଗଲା। ଆଉ ଯୋଉ 6ଟି 7ଟି ଟ୍ୟୁବୱେଲ ଅଛି, ତା ଭିତରୁ ଜଙ୍ଗ ଭରା ପାଣି, ଗୋଳିଆ ପାଣି, ଆପଣ ରେଜଲ୍ଟ ପାଇଁ ସବୁ ପିଲା ଗଲେ ହେଇସାରିଲେଣି। 35 ଆଉ ବାରମ୍ବାର କାଲି ବି ସହିତ ମୁଁ କଥା ହେଇଛି, ବିଡିଓଙ୍କୁ କହିଲା ପରେ ବିଡିଓ କହୁଛନ୍ତି କି ସରକାର ଯାହା ନିୟମ ଥିବ ସେଇ ହିସାବରେ ଆମେ ଚାଲିବୁ। କଣ ମଲା ପରେ ସରକାର ଚାକିରି କରିବ କି ବିଡିଓଙ୍କୁ? ମାସେ ହେଇଗଲାଣି ମୁଁ କମ୍ପ୍ଲେନ ଦେଇଛି, ତା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ମ୍ୟାଡାମ ନିଜେ ହେଡମିସେସ୍ କହୁଛନ୍ତି କି 18, 19, 20ରେ ସେ କମ୍ପ୍ଲେନ କରିଛନ୍ତି, ତାଙ୍କର ବି କୌଣସି ପଦକ୍ଷେପ ନିଆଯାଉନି। ଇଏ ଆମକୁ ବିଡିଓ ନିଜେ କହୁଛନ୍ତି ଆପଣ ଯୋଉ ନ୍ୟୁଜ ଦରଖାସ୍ତ ଦେଇଥିଲେ ଆମେ ଦେଖିନାହୁଁ, ଆଉ ଆମେ ନ୍ୟୁଜ ମାଧ୍ୟମରେ ନ୍ୟୁଜ ଦେଖିକି ଆମେ ଆପଣଙ୍କ ସ୍କୁଲକୁ ଯାଇଛୁ। ଆପଣଙ୍କୁ ମୁଁ ଗୋଟେ ମାଧ୍ୟମରେ ଗଣମାଧ୍ୟମରେ କହିବାକୁ ଚାହୁଁଛି, ଆପଣଙ୍କୁ ଯୋଉ ଦରଖାସ୍ତ ଦିଆଯାଉଛି ଯଦି ଆପଣ ସେଟା ନ ଦେଖିକି ନ୍ୟୁଜ ଦେଖିକି ଆସୁଛନ୍ତି, ତାହେଲେ ଆପଣଙ୍କ ଡ୍ୟୁଟି ଆପଣ ଠିକ ଢଙ୍ଗରେ କରୁନାହାନ୍ତି, ଆପଣ ବସିକି ମୋବାଇଲ ଚଲାଉଛନ୍ତି। ଆଉ ଆମେ ଯୋଉ ନ୍ୟୁଜ ଦେଇଛୁ ବୋଧେ ଆପଣଙ୍କ ଘରେ ଆପଣଙ୍କ ଚୁଲିରେ ଜାଳ କରିବାକୁ ଆମେ ସେ ପେପର ଗୁଡାକ ଦେଇଛୁ ଆପଣଙ୍କୁ। ଆପଣ ଏବେ ବି ଟାଇମ ଅଛି, ଆପଣ ଏବେ ବି ସଚେତନ ହୁଅନ୍ତୁ, ନହେଲେ ଅନ୍ୟଥା ରାଜରାସ୍ତାରେ ଆପଣଙ୍କୁ ଠିକ ଉତ୍ତର ଦିଆଯିବ।
ଶୁଣିପାରୁଥିବେ ନମିତା, ଲୋକମାନଙ୍କ ଯୋଉ ପାଣି ସମସ୍ୟା ନେଇ ଯୋଉ କ୍ଷୋଭ ପ୍ରକାଶ ପାଇଛି, କାରଣ ପ୍ରଶାସନ ପକ୍ଷରୁ ସେମାନଙ୍କୁ ବାରମ୍ବାର ଅବହେଳା କରାଯାଉଛି। ଦୀର୍ଘ ଦିନ ହେବ ବିଡିଓ ଯେତେବେଳେ ତାଙ୍କୁ କହିଛନ୍ତି ଆମେ ତମକୁ ଦରଖାସ୍ତ ଦେଖିନାହୁଁ ବୋଲି ଯିଏ ଗ୍ରାମବାସୀ ଯିଏ କହୁଛନ୍ତି, ନିଶ୍ଚିତ ଭାବେ ଏଇଟା ଗୋଟେ ମାନେ ପ୍ରଶାସନର ବିଫଳତାର ଉଦାହରଣ।
ନ୍ୟୁଜ ଦେଖିକି ଆମେ ଯାଇଛୁ।
ନମିତା।
ନିହାତି ଭାବେ ପ୍ରଭୁ କଲ୍ୟାଣ, ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଛୁ ଏବଂ ଦେଖିବା କି ବର୍ଷେ କି 2 ବର୍ଷ ନୁହଁ, 8 ବର୍ଷ ଧରି ଗୋଟିଏ ନଳକୂପ ଅଚଳ ହୋଇ ପଡ଼ି ରହିଛି ଏବଂ ଯେଉଁ ଅଭିଭାବକ ରହୁଛନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହୁଛନ୍ତି, ସେମାନେ କେବେଠୁ ଏ ସମସ୍ୟା ବିଷୟରେ ଅବଗତ କରାଉଥିଲେ ଏବଂ ପ୍ରଶାସନ ନିକଟରେ କେବେଠୁ ଏ ସମସ୍ୟା ବାବଦରେ ଅଭିଯୋଗ କରିଥିଲେ, ସେ ନେଇ କୌଣସି ସୂଚନା?
ହଁ, ଆମେ ଆଲୋଚନା କରିବା ଯେ ସେ ଅଛନ୍ତି, ଯେ ଶିକ୍ଷକ ଯିଏ ଅଛନ୍ତି, ସ୍କୁଲର ଶିକ୍ଷକ ଯିଏ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସେ କେବେଠୁ ଏ ଯୋଉ ପାଣି ସମସ୍ୟା ନେଇକି ଆପଣ କେବେଠୁ ମାନେ ବିଭାଗୀୟ ଅଧିକାରୀ?
ଏଇଟା ତ ମ୍ୟାଡ଼ାମ ଯୋଉ କହୁଥିଲେ 2017-18ରୁ ମୁଁ ଯେତେବେଳେ ଆସିଲି ଇଏ କଲିନି, ପ୍ରାୟ ପାଣି ଖରାପ ପାଣି ବାହାରୁଥିଲା କୋଉଟା ଆମର ଡାଣ୍ଡା ଯୋଉ ଟ୍ୟୁବୱେଲ୍ ଥିଲା, ସେଇଟାକୁ ଆମେ ପ୍ରଥମ ତ ଆମର ଯୋଉ ସରପଞ୍ଚ, ପୂର୍ବତନ ସରପଞ୍ଚ ହେଲେନି, ସେ ଏକ୍ସପେକ୍ଟ କରିଗଲେନି ଯୋଉ ଶାରଦା ଭାଇ, ତାଙ୍କୁ ବି କୁହାହେଇଥିଲା। ସେ କହିଲେ ଏବେ ତ ବନ୍ଦ ହେଇଗଲାନି ପାଣି, ଯୋଉ ଲାଇନ ପାଣି ଆସୁଛି ବୋଲି। ତ ତଥାପି ସେ କହିଲେ ମୁଁ ଇଏ କରିବି, ଆଉ ହେଲା ହେଇପାରିଲା ନାହିଁ।
ବଟ୍ ଆମେ ବି ସେତେବେଳେ ମ୍ୟାଡ଼ାମ, ଯୋଉ ଆମ ସାର୍ ହେଡ଼ମାଷ୍ଟର ଥିଲେ, ସେ ବୋଧେ କମ୍ପ୍ଲେନ୍ ଦେଇଛନ୍ତି କେତେ ଥର। ଆଉ ଆମେ ଜାଣିନା କି ଶୁଣିଛନ୍ତି କି ନାହିଁ କି ଜାଣିନା, କାହିଁ ହେଡ଼ମାଷ୍ଟର ଯିଏ ଥିଲେ କମ୍ପ୍ଲେନ୍ ଦେଇଥିଲେ। ତାପରେ ଏବେ ବି ଆମେ ଥରେ ଯୋଉ ଆପରେ ଯୋଉ ସରପଞ୍ଚ ଆସିଲେ ବଂଶୀଧର ସ୍ୱାଇଁ ଯିଏ, ତାଙ୍କୁ ବି ଆମେ କମ୍ପ୍ଲେନ୍ ଦେଇଥିଲୁ। ସେ ଆସି କ'ଣ ଖୋଲାଖୋଲି ଥରେ କରିଥିଲେ, ଆଉ ହେଇପାରିଲାନି କି ନୂଆ ହବ ବୋଲି କଥା ଦେଲେ। ସେ କହିଥିଲେ କରିବେ ବୋଲି। ଆମେ ବି ମ୍ୟାଡ଼ାମ ବି ପ୍ରାୟ ଦଉଛନ୍ତି ନେଇକି ବିଡ଼ିଓଙ୍କୁ ଦଉଛନ୍ତି, ସମସ୍ତଙ୍କୁ ଯୋଉ ଅଧିକାରୀ କ'ଣ
ପ୍ରକାଶ ତ ବାରମ୍ବାର।
ଶୁଣିପାରୁଥିବେ ନମିତା, ଯେ ବାରମ୍ବାର ମାନେ ପ୍ରତି ପ୍ରଶାସନ ପକ୍ଷରୁ ଗଦା ଗଦା ପ୍ରତିଶ୍ରୁତି ମିଳୁଛି, ରାଜନେତା ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଗ୍ରାମକୁ ସ୍ୱଚ୍ଛ ପାଣି ମିଳୁନାହିଁ। ଏ ନରେନ୍ଦ୍ରପୁରର ଅଲଗା ଗ୍ରାମ ଗୁଡ଼ିକ ଯେତେବେଳେ ବସୁଧା ଯୋଜନାରେ ଯୋଉ ସରକାରଙ୍କର ଅଛି ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ତାହା ମିଳୁଥିବା ବେଳେ ଗୋପାଳପୁର ଗ୍ରାମବାସୀ ସେଇ ସ୍ୱଚ୍ଛ ପାଣି ପାଇବାରୁ ଉପେକ୍ଷିତ ହୋଇଛନ୍ତି। ନମିତା,
ନିହାତି ଭାବେ ସ୍କୁଲ କଥା କହିବା ଏବଂ ଗୋପାଳପୁର ଗାଁ କଥା କହିବା, ଗୋପାଳପୁର ଗାଁରେ ମଧ୍ୟ ନଳକୂପ ଅଚଳ ହୋଇ ପଡ଼ି ରହିଛି। ଲୋକମାନେ ପାନୀୟ ଜଳ ପାଇବାରେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରଭୁ କଲ୍ୟାଣ, ଦେଖିବା କି ଯେଉଁ ନଳକୂପ ରହିଛି ସେଥିରୁ ମଧ୍ୟ ଦୂଷିତ ପାଣି ବାହାରୁଛି ଏବଂ ସେ ଦୂଷିତ ପାଣିକୁ ଗାଁ ଲୋକେ ମଧ୍ୟ ଏକ ପ୍ରକାର ବ୍ୟବହାର କରୁଛନ୍ତି। ଏବଂ ଦେଖିବା ସ୍କୁଲରେ ମଧ୍ୟ ସମାନ ସ୍ଥିତି। ସ୍କୁଲରେ ମଧ୍ୟ ଯେଉଁ ନଳକୂପ ରହିଛି ସେଥିରେ ମଧ୍ୟ ଦୂଷିତ ଏବଂ ଲୌହଯୁକ୍ତ ପାଣି ବାହାରୁଛି ଏବଂ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ସେହି ଲୌହଯୁକ୍ତ ପାଣିକୁ ବ୍ୟବହାର କରୁଛନ୍ତି, ଯାହାଫଳରେ ଜଣ୍ଡିସ୍ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି ସ୍କୁଲର ଛାତ୍ରଛାତ୍ରୀ। ତେବେ ଦେଖିବା କି ଦୀର୍ଘ 8 ବର୍ଷ ଧରି ଏ ସମସ୍ୟା ଲାଗି ରହିଛି। ତେବେ ପୂର୍ବ ସରକାର ସମୟରେ କିଛି ବନ୍ଦୋବସ୍ତ କରାଯାଇନଥିଲା କି?
କଣ କହିବେ, ଏଇ ଯେତେବେଳେ ପାଣି ସମସ୍ୟା ରହିଛି ଗାଁରେ, ପୂର୍ବ ସରକାର ସମୟରେ କଣ ପାଣିର ବ୍ୟବସ୍ଥା ହେଇନି?
ନା, ଏବେ ତ ପାଣି ହେଇନାହିଁ। ପାଣି ଏବେ ବି ଟ୍ୟୁବ୍ ଭାଙ୍ଗି ପଡ଼ିଛି, କେହି ଦେଖିବା ପାଇଁ ଆସୁନାହାନ୍ତି। ଆଉ ବ୍ଲିଚିଂ ପାଉଡ଼ର ଦେଇକି ଗଲେ, ପକେଇକି ଯାଇଛନ୍ତି, କିନ୍ତୁ ବ୍ଲିଚିଂ ପାଉଡ଼ର ଆଉ
ଏ ସରକାର ପକ୍ଷରୁ ଯୋଉ ଘର ଘରକୁ ଯୋଉ ପାଇପରେ ଯୋଉ ପାଣି ଯୋଗାଣ ନାହିଁ, ପାଇପରେ ଯୋଉ ପାଣି ଘରକୁ ମିଳୁଛି, ପାଇପ ପାଣି?
ନା, ଏବେ ତ ଆସିନି ପାଣି। ଘରେ ତ ପାଣି ବିଛେଇ ଦେଇକି ପାଣି ଆସିନି ଏବେ ତ।
ଯଦି ନଳକୂପ ଅଚଳ ରହୁଛି, ସେ ପାଣି କୋଉଠୁ ପାଣି ଆଣୁଛନ୍ତି?
ଟ୍ୟୁବୱେଲରୁ, ନଈରୁ, ଟ୍ୟୁବୱେଲରୁ। ଏବେ ଟ୍ୟୁବୱେଲ ଭାଙ୍ଗି ନଈରୁ ଆଣୁଛୁ ପାଣି।
ନଈ ପାଣି ବ୍ୟବହାର କରୁଛନ୍ତି?
ହଁ।
ଟ୍ୟୁବୱେଲରୁ କେମିତିଆ ପାଣି ବାହାରୁଛି? ଆଜ୍ଞା, କଣ ହେଇଛି?
ପିଠି ଦରଜ ହେଇଗଲାଣି। ନଈ ପାଣି କାଟେଇ କାଟେଇ ଦରଜ ହେଇଗଲାଣି। ବନ୍ଧ ଗଡ଼ାଣି ଉଠିବ କେତେ ଉଠିବ? ଖାଲି ଯାଇକି ସେ ଗୋଳିଆ ପାଣି ଆଣିକି ପାଉଁଶ ପକଉଛୁ।
କଣ ହେଇଛି ମା?
କିମିର ନଈକି ଆମେ ସେ ନଈରେ ପଶିକି
କଥା କହୁନ।
କିମ୍ଭୀର ନଈରେ?
କିମିର ନଈରେ କିମିର ଆସେ।
ପାଣିକି ଆଣିକି ପିଉଛୁ।
ଟ୍ୟୁବୱେଲ ହଳଦିଆ ପାଣି ବାହାରୁଛି।
ବହୁତ ଅବସ୍ଥା, ବ୍ୟବସ୍ଥା ନାହିଁ।
ଜୀବନ ପାଣି ପାଇଁ ନଈକି ଯାଉଛୁ ନା।
ହୁଁ ହୁଁ କାହିଁ ଘରେ କାହିଁକି ପାଣି ଆସୁନି?
ଏଇ ଆମେ ଟ୍ୟାପ୍ ପାଣି ନେଲେ ସୁବିଧା।
ଆପଣଙ୍କ ପଞ୍ଚାୟତରେ ଅନ୍ୟ ଗାଁକୁ ତ ପାଣି ମିଳୁଛି।
ଆମ ଗାଁକୁ ଦଉନାହାନ୍ତି, ଆମେ ଆମ ପଞ୍ଚାୟତକୁ ଦଉନାହାନ୍ତି। ଏଠି କେତେ ବର୍ଷ ହେଲାଣି ଟ୍ୟାପ ବସେଇ ଦେଇଛନ୍ତି, ହେଲେ ପାଣି ଦଉନାହାନ୍ତି।
କୋଉଠି ନଳ ଅଛି? ନଳକୂପ
ଆମେ କଣ କରିବୁ?
ଟ୍ୟାପ ବସିଛି,
ହଁ, ଟ୍ୟାପ ବସେଇ ଦେଇଛନ୍ତି, ହେଲେ ପାଣି ଦଉନାହାନ୍ତି।
ପାଇପ୍ ବିଛେଇଛନ୍ତି?
ହଁ,
ପାଇପ୍ ପକେଇଲେ କଣ?
ପାଇପ୍ ବସେଇ ଦେଇଛନ୍ତି, ହେଲେ ପାଣି ଦଉନାହାନ୍ତି।
ପାଇପ୍ ଟିକେ ଫଟୋ ଉଠେଇକି ଛାଡ଼ିବେ।
ଆମେ କଣ କରିବୁ ସାର୍?
ଆଜ୍ଞା, ଏବେ କଣ ସରକାର ପାଖରେ କଣ ଦାବି ରଖିବେ?
ଆମକୁ ଟ୍ୟାପ୍ ପାଣି ଦେଲେ ଆମର ଟିକେ ସୁବିଧା ହବ, ଆଉ ଆମେ ନଈ ପୋଖରୀକି ଯିବୁନି। ଆଉ
ଏଇ ଯୋଉ ପାଣି ବର୍ତ୍ତମାନ ଯୋଉ ଦୂଷିତ ପାଣି ହଉଛି, ଛୁଆ ପିଲା ଆପଣଙ୍କ ପିଲାମାନେ ଯୋଉ ଜଣ୍ଡିସ ହେଲେଣି, କଣ କହିବେ? କେତେ ଆତଙ୍କିତ ଆପଣ ମାନେ?
ସେଠି ଆମ ପିଲାଙ୍କର ଆପଣ ବୁଝିବେ।
ପିଲା ବି କୁଣ୍ଡେଇ କାଣ୍ଡେଇ ହେଇକି ତାଙ୍କ ଗୋଡ଼ ହାତ ସବୁ ଫଳି।
ପାଣିରେ ଗାଧେଇବା।
କଣ ରଖିବେ ସରକାର ପାଖରେ, କଣ ଦାବି ରଖିବେ?
ସରକାର ପାଖରେ ଦାବି ରଖୁଛୁ, ଆମେ ଏମିତି ଅନଶନ କରିବୁ ଯଦି ପାଣି ଟିକେ ନ ମିଳେ, ଆଉ କ'ଣ କରିବୁ? ଆମେ ବହୁତ ଅସୁବିଧାରେ ପୋଲ ବନ୍ଦ କରିବୁ। ଆଉ ବହୁତ ଅସୁବିଧାରେ ଅଛି ଏଠି। ପାଣି ଟିକେ କେତେ ଯିବୁ ନଈଠୁ ପାଣି ପାଇଁ।
କେତେ ଦିନ ହବ ଏ ସମସ୍ୟା?
ଇଏ ସମସ୍ୟା ହେଲାଣି 5 ବର୍ଷ ହେଇଗଲାଣି, 10 ବର୍ଷ ହେଇଗଲାଣି। ଆଉ ଟ୍ୟାପ୍ ଆସିଲାଣି 4-5 ବର୍ଷ ହେଲା, ପାଣି ବି ନାହିଁ। ଆମେ ନଈ ସେ ଗୋଡ଼ାନେ ଗଡ଼ିକି ଯିବୁ, ନଈରେ ବି କିମିର ଭାସୁଛି। ବହୁତ ଅସୁବିଧାରେ ଆମେ ଦିନ କାଟୁଛୁ, ଦୁର୍ଦ୍ଦଶାରେ ଦିନ ଯାଉଛି ଆମର, ଜାଣିଲ। ଆଉ କ'ଣ କରିବୁ? ଆମର ତ ସବୁ ପାଣିରେ ଏଇଠି ବୁଲିକି କୁଆଡ଼ୁ କୁଆଡ଼ୁ ଯାଇ କାଖେଇକି ଘରେ ପାଣି ଆଣିପାରୁଛୁ, ଘରେ ଜ୍ୱର, ଥଣ୍ଡା, ଜଣ୍ଡିସ୍, ମ୍ୟାଲେରିଆ ଏମିତି ସବୁ ବ୍ୟାପୁଛି, ଜାଣିଲ। କୁଢ଼ କୁଢ଼ କଚଡ଼ା ନାସନା ପାଣି ସବୁ ଆସୁଛି, ଆମେ ସେଇଥିରେ ପାଣି ପିଉଛୁ। ସେ ପାଣି ଫୁଟେଇକି ଚୂନ ପକଉଛୁ, ପାଉଁଶ ପକଉଛୁ ପାଣି ଭିତରେ, ଏମିତି କରିକି ସବୁ ଥଣ୍ଡା କରିକି ପାଣି ପିଉଛୁ। ଆପଣ ଦେଖିଲେ ଆମ ଟ୍ୟୁବୱେଲ ଖରାପ ଆଜି ମାସେ 2 ମାସ ହେଇଗଲାଣି। ଏମିତି ବୁଲିବାଲିକି ଆଉ ସିଆଡ଼େ ଆଣିକି ପାଣି ଚଳଉଛୁ, ଆଉ କ'ଣ କରିବୁ?
ପ୍ରଶାସନ ଶୁଣୁନି।
ନା, ଆମ ବାଡ଼ିରେ ଯୋଉ ନାସନା କଚଡ଼ା ସବୁ ଦେଖିଲେ ତମେ ବହୁତ ଅସନା ପାଣି, ମାନେ ବାରି ଆମେ ସେଇ ପାଣି ବ୍ୟବହାର ବେଳେବେଳେ ଛାଙ୍କିକି କରୁ।
ମା, କଣ କହିବେ, କେମିତି କଣ ପାଣି ସମସ୍ୟା କଣ ରହିଛି କହିବେ ମତେ?
ପାଣିଟା ଯାହା ଆସୁଛି ନଈରୁ, ନଈରୁ ପାଣିଟା ଆସିଲା, ଆମେ ଆଉ ନ ପାଇକି ଆମେ ସେ ନଈକୁ ଗଲୁ।
ହୁଁ,
ନଈ ଗଲୁ, ଲୁଗା କାଚିଲୁ, ଗାଧେଇଲୁ ପାଧେଇଲୁ, ସବୁ କଲୁ। ଆଉ ସେ ଏତେ ଗନ୍ଧା ପାଣି ରଖିଛି ଯେ ବେମାର ପଡ଼ିକି ହେଇ ମାସରେ 15 ଦିନରେ ଔଷଧ ଖାଇକି ଡାକ୍ତରଖାନା ଯାଇକି ତେବେ ବି ଭଲ। ଆମର ଏତେ ଅବସ୍ଥାରେ ଅଛୁ। କ'ଣ ବ୍ୟବସ୍ଥା ଆମ ପାଇଁ କର।
ଠିକ।
ଆମର ଲିଏ ଯା ବ୍ୟବସ୍ଥା କର ଯଦି।
ନିହାତି ପ୍ରଭୁ କଲ୍ୟାଣ, ଦେଖିବା କି ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଇବା ପାଇଁ ସରକାର ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଜି ବି ଅନେକ ଗାଁ ରହିଛି ଯେଉଁଠି ପାନୀୟ ଜଳ ସେମାନଙ୍କ ପାଇଁ ମଧ୍ୟ ସାତ ସପନ ପାଲଟିଛି।
ଆମେ ସ୍କୁଲ ଇଏ ସବୁ ଗୋପାଳପୁର ପତରପୁର।
ଆଜି ବି ଅନେକ ଗାଁ ରହୁଛି ଯେଉଁଠି ଲୋକେ ବୁନ୍ଦାଏ ପାଣି ପାଇଁ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନ କଥାରେ ତ ବର୍ଷା ଦିନ କଥାରେ ସେମାନେ ଯେମିତି ହେଲେ ବି ଜଳକୁ ବ୍ୟବହାର କରୁଥିବେ, କିନ୍ତୁ ଖରାଦିନ କଥା ନ କହିବା ତ ଭଲ। ବର୍ଷା ଦିନରେ ମଧ୍ୟ ଏଭଳି ଜଳ ଅଭାବ ଦେଖାଦେଉଛି। ସେଠାରେ ମଧ୍ୟ ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲୁ, ନଳକୂପ ଅଚଳ ହୋଇ ପଡ଼ି ରହିଛି। ଦୀର୍ଘ 8 ବର୍ଷ ଧରି ସ୍କୁଲ ପରିସରରେ ମଧ୍ୟ ଗୋଟିଏ ନଳକୂପ ଅଚଳ ହୋଇ ପଡ଼ି ରହିଛି ଏବଂ ଯେଉଁ ନଳକୂପ ରହିଛି ସେଥିରୁ ମଧ୍ୟ ଦୂଷିତ ପାଣି ବାହାରୁଛି ଏବଂ ପାନୀୟ ଜଳ ପାଇଁ ସେ ଗାଁରେ କୌଣସି ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ନଳକୂପ ମଧ୍ୟ ସଜଡ଼ା ଯାଉନାହିଁ କିମ୍ବା ନଳକୂପର ଜଳକୁ ମଧ୍ୟ ବିଶୋଧନ କରାଯାଉ ନାହିଁ ଏବଂ ଦେଖିବା କି ସୋଲାର ଟାଙ୍କିର ମଧ୍ୟ କୌଣସି ବ୍ୟବସ୍ଥା ନାହିଁ ସେ ଗାଁରେ। ତେବେ ଆମେ ଆଶା କରିବା ପ୍ରଶାସନ ନିହାତି ଭାବେ ଏ ଖବରକୁ ଗୁରୁତର ସହ ନେଇ ଏ ସମସ୍ୟାର ସମାଧାନ ଦିଗରେ ଆଗକୁ ଉଚିତ ପଦକ୍ଷେପ ଗ୍ରହଣ କରିବେ। ଧନ୍ୟବାଦ ପ୍ରଭୁ କଲ୍ୟାଣ ଆପଣଙ୍କର ଅଧିକ ସୂଚନା ପାଇଁ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।